ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଏ ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ହେଉଛି ମୋର ମା ଘରର ଭିଡ଼ିଓ। ଏଇଟା ସକାଳୁ ସକାଳୁ ମୋର ମା ବାପାଟା କ୍ଷୀର ଦୁହି ଯାଇଛନ୍। ତ ଗାଈଟା ଟିକେ ଏନ୍ତା ଡରାସି ଟିକେ, ତ ଏଟା ମୋର୍ ବାପା କ୍ଷୀର ଦଉଛନ୍ ଆଉ ମୋର୍ ମା ସାମ୍ନାରେ ଟିକେ ଠିଆ ହେଇଛି। ଆଉ ଏନ୍ତା ଠିଆ ହେଇକରି ମାଛି ମୁଛା ଯେନ୍ ଚାବୁଥିସନ୍, ମୋର୍ ମା ବାଡ଼ିରେ ଟିକେ ତାକେ ତାର୍ ଦେହରେ ଦେଇଦେଲେ, ବାଡ଼ିରେ ଟିକେ ସୁଆଁଲି ଦେଲେ ସେ ଚୁପ୍ ପଡ଼ି ରହିସି, ନହେଲେ ହେ ଗାଈ ହଲେଇ ଦେସି ଆଉ ପକେଇ ଦେସି ବି। ଆଉ ମୋର୍ ମା ଟିକେ ଡରସି, ଇ ଗୋଡ଼ ଭାଙ୍ଗିଛେ ଇ ଦାମରି ମାନଙ୍କର୍ ଲାଗି। ତ ଆମର୍ ଗାଈ ନେଇ, ଅଲଗା କାର୍ ଗାଈଟେ ଏନ୍ତା ଦୌଡ଼େଇ ଆନଲା ବୋଲେ ଡରିକିରି କେନ୍ତା କରିକି ମୋର୍ ମା ପଡ଼ିଗଲା, ତାର୍ ଗୋଡ଼ ପୁରା ଭାଙ୍ଗି ଯାଇଥିଲା ବହୁତଟେ ବୋଲେ ସେଥିର୍ଲାଗି ଟିକେ ପ୍ରାୟ ଡରସି ଗାଈ ଦାମରିକର୍ ଭିତରକେ ଯିବାର୍ ଲାଗି। ଆଉ ନାଇଁ ଥିଲେ ମୋର୍ ବାପା ଆମର୍ ଗାଈ ମାନେ ସୁତରାଟା ଆମର୍ ଗାଈମାନଙ୍କୁ ଟିକେ ବାନ୍ଧି ଦେସି ବି ଆଉ କର୍ସି, ଆମର୍ଟା ଟିକେ ଏତେ ନାଇଁ ମାରନ୍। ଆଉ ଏଇଟା କ୍ଷୀର ଦୁହିକି ରଖିଦେଲୁ। ଆଉ ମୋର୍ ମାଟା ଖତ ଏକ ରହିଯାଇଥିଲା, ମୋର୍ ମା ବି ନାଇଁ ଥାଇ 2 ଦିନ ତକ୍ ବୋଇଲେ ଏଟା ଖତ ସବୁ ରହିଥିଲା। ମୋର୍ ବାପା ଟିକେ ନା ପାରନ୍ ହେନ୍ତି ବେଶୀ କାମ୍ ଟିକେ କରିଦେସନ୍। ଆଉ ଏଇଟା ମୋର୍ ମା ଏଟା ସଫା କରିଦଉଛେ ସବୁ। ଆଉ ମୋର୍ ମା ଟିକେ ଏନ୍ତା ସାଇଡ଼୍ ହେଇକରି ଚାଲ୍ସି। ଦେଖୁନ୍, ତାର୍ ହେ ଲେଫ୍ଟ ସାଇଡ଼୍ର ଗୋଡ଼ଟା ବହୁତ ଭାଙ୍ଗି ଯାଇଥିଲା। ଆଉ ଏନ୍ତା 60 65 ଏନ୍ତା ଭିତରେ ଏଜ୍ରେ ଗୋଡ଼ ଭାଙ୍ଗିକରି ଘରର୍ ସବୁ କାମ୍ ସେ କର୍ସି, ଘଷା ଘୁସି, ଆଲିଆ ଭାଜବା, ସବୁ ଚନା ଭାଜବା, କାନ୍ଦଲ ମୁଗ ସବୁ ଭାସି, ସବୁ କାମ୍ ପାର୍ସି, ଧୁଆ ଧୁଇ, କପଡ଼ା କଚା, ଘରେ ଯେତ୍କି କାମ ସବୁ ମୋର୍ ମା ପାର୍ସି ବି। ଆଉ ତାର୍ ସାହସଟେ ଥିସି, ସେ ନା ପାରଲେ ବି ଗୋଡ଼ ଭାଙ୍ଗିଥା ବି ଘରକେ ଯେନ୍ତା ଆସ୍ଲା ସବୁ କାମ୍ ସେ ନିଜେ ନିଜେ ଟିକେ ଟିକେ ହିଁ କରିପାରଲା। ଆଉ ତାର୍ ବହୁତ ସାହସ ଥିସି, ସେ ଭାଙ୍ଗିକିରି ଗୋଡ଼ ଭାଙ୍ଗଲା ପରେ ବି ସେ କରିପାରସି। ଏଟା ସବୁ ସଫା କରିଦଉଛେ ଆଉ ମୁଇଁ ବଣ୍ଢେଇ ଦଉଛେ ହେଟା। ଆଉ ଏମିତି ସଫା କରିଦେମା ଯେଉଁ ଗୁହାଲଟାକୁ ମା ବୋଇଲି, ବହୁତ ମଇଲା ହେଇଛେ ବୋଇଲି। ବୋଇଲେ ମୋର୍ ମା କରିଥିଲେ ମୋତେ ଟିକେ ଭଲ୍ ନାଇଁ ଲାଗେ ଦେଖିଲେ ଏବେ, ଯେହେତୁ ତାର୍ ଗୋଡ଼ ଭାଙ୍ଗିଛେ। ଆଉ ସେ ଆମକୁ କେବେ ବି କାମ କରେ ନାଇଁ କରି, ମୁଇଁ ଆସବାର୍ ତକ୍ ମୋତେ ହେ କାମ କର କି ସେ କାମ କର ବୋଲି କେବେ ନାଇଁ କହେ। ଆଉ ଏତେ ବଡ଼ଟେ ବି ହେଇଥିଲ ବାହା ହେବାର୍ ତକ୍, କିନ୍ତୁ ମୋର୍ ଇଚ୍ଛାରେ ମୁଇଁ ଯେନ୍ଟା କରେ କରେ, କିନ୍ତୁ ମୋତେ କେବେ ନାଇଁ କହି। ମୁଇଁ ତ ପାରୁଛେଁ, କାଁ ହେଲା ଯେ କରାମି, ଯେ ଯେନ୍କେ ଯିବ ତ ସେନେ କେତେ କାମ ପଡ଼ବାର୍, ଇହାଦେ ତ ମୁଇଁ ପାରୁଛେଁ ଆଉ କାଁ କରାମି ବୋଲସି। ଆମର୍ ଇଚ୍ଛା ଯେନ୍ କାମ ଲାଗ୍ବା ମୁଇଁ ସେଟା ଦେଖିକି ମୋର୍ ମୋର୍ କରେ। ଆଉ ଗାଈଟା ମୋତେ ଦାମରି ଛୁଆଟା କେତେ ମାରୁଥିଲା ଦେଖୁନ୍, ଏଟା ସଫା କରିଦେଲୁ। ଆଉ ଦାମରି ଟିକେ ଲାଗ୍ସି ବୋଇଲି ବୋଲେ କେନ୍ତା ହଉଥିଲା। ତ ମୋର୍ ବାପା ଦେଖୁଥିଲେ, ଏଟା ଦେଖ, ତୋତେ ଅକଲିଆ ଦେଖିକିରି କେନ୍ତା ମାରଲା ଲେଖେନ୍ କରୁଛେ ବୋଲଥାନ୍ ହେ ଦାମରିକେ। ଆଉ ମୋର୍ ମା ଗାଈ ଦାମରି ଦୁଇଟା ଥିଲେ ତାକେ ଭଲ୍ ଲାଗ୍ସି। ଆଉ ମିଟୁଟେ ବି ରଖିଛେ, ମିଟୁଟା ମୋର୍ ଜୀବନ ବୋଲସି ସବୁବେଲେ। ଆର୍ ଆମେ କୁଡ଼ିରେ ଏଟା ଖତ ପଡ଼ିଥିଲା ଆଉ ହେଟା ଏନେ ମାଡ଼ି ମାଡ଼ି ଦେଇକରି ପୁରା ଲଟକି ଯାଇଥିଲା ହେ ଜାଗାରେ, ତ ଏଟା କୁଡ଼ିରେ ଆନଲେ ଆନବାକେ ପଡ଼ୁଥିଲା। ତ ମୁଇଁ କହିଲି, ବାପା କୁଡ଼ିଟା ଆଣିଦିଅ ବୋଇଲି, ଏଟା ମୋର୍ ବାପା ଆନିଦେଲେ। ଆଉ ଟିକେ ମୁଇଁ କୁଡ଼ି ଦଉଛେ ଆର୍ ମୋର୍ ମା ନେଇକିରି ସଫା କରି ପକେଇ ଦଉଛେ। ମାଡ଼ି ଦେଇଥିସନ୍ ଯେନ୍ ଗାଈ ମାନେ ସେ ଜାଗାରେ ବସି ଯାଇସି ଟିକେ ଖାଲ ଥିବା ବେଲେ ପାଣି ପୁଣା ପଡ଼ିକରି, ତ ଏଟା ସଫା କରିଦଉଛେ ମୋର୍ ମା। ମୁଇଁ ନା ପାରିଲି ବେଲେ ହେଟା କିନି ମୋର୍ ବାପା ହେଟା କୁଡ଼ିରେ ଫେର୍ କୁଡ଼ି ଦଉଛନ୍। ଆଉ ହେଟା ସଫା ସୁଫି କଲୁ। ଦେଖୁନ୍, ଗାଈ ତାପରେ ପୁଆଲ ଦେଇଦେଲୁ, ପୁରା ଗୁହାଲଟା ସଫା ହେଇଗଲା। ଆଉ କେତେ ସୁନ୍ଦର ଅଛନ୍ ଦେଖୁନ୍ ଗାଈ ଦାମରି। ଆଉ ଆରୁ ରଖିଛେ ଦୁଇଟା, ସେଟା ଅଲଗା ଆଡ଼େ ବନ୍ଧା ହେଇଥିଲେ ସେମାନେ, ଦୁଇ ଚାରିଟା ରଖିଛନ୍ ହେନ୍ତା ଦେଖିକିରି। ଆଉ ଏଟା ବାରିଆଡ଼େ ଦେଖୁନ୍, ପୁରା ସୁଖା ସୁଖା ହେଇଛି। ମୋର୍ ମା ସବୁ ଗଛ ଜଗେଇଛି, ଅମୃତଭଣ୍ଡା ଜଗେଇବା, କଲରା ଜଗେଇଦେବା, ପିଆଜ ଟିକେ କରିଦେଇଛେ, ସେନେ ଶାଗ କରିଦେଇଛେ, ସେନେ ଲଙ୍କା ଗଛ ଜଗେଇ ଦେଇଛେ। ସବୁ ଗଛ ଜଗାସି, ଯେନ୍ ଗଛଟେ ଦେଖିଲେ ପକାଏ ନାଇଁ ଥୁକି ଦେଇଥିବା, ଯେନ୍ତା ହଉ ହେବା ନ ବୋଲସି। ଆଉ ସବୁ ଗଛ ବାରି ଦେଖୁନ୍ ବୋଲେ ଯେତ୍କି ପତ୍ର ନାଇଁ ସେତ୍କି ଲଙ୍କା ଫଲିଥିଲା, ଏଥିରେ କେତେ ମିର୍ଚା ହେଇଥିଲା ବୋଲୁଥା। ଦେଖୁନ୍, ପୁରା ପାଚି ପାଚିକି ଲମ୍ବା ହେଇକିରି କେନ୍ତା ହେଇଛେ, ପୁରା କେଣା କେଣା ହେଇ, ମୋର୍ ବାପା ବୋଲଥାନ୍ ପୁରା କେଣା କେଣା ହେଇକିରି ହେଇଛେ, ଯେତ୍କି ପତ୍ର ସେତ୍କି ମିର୍ଚା ହେଇଛେ ବୋଲଥାନ୍। ଦେଖୁନ୍, ସପୁରୀ ଗଛଟିଟା ହେଇଛେ, କେତେ ସୁନ୍ଦର ହେଇଛେ ଏଟା ଦେଖୁନ୍। ବାରିଆଡ଼େ ଜଗେଇଛେ ସବୁ ପ୍ରକାର ଗଛ, ଯେନ୍ ଗଛ ଚାହିଁଲେ ବି ବାରିଆଡ଼େ ମୋର୍ ମା ଜଗେଇ ଦେଇଥିସି, ସବୁ ଗଛ ମିଲ୍ସି ଆମର୍ ଘରେ। କେତେ ସୁନ୍ଦର ଏଟା ସପୁରୀ ହେଇ ବସଲାନ। ତାପରେ ଏଇଟା ରଖି।
ମିଟୁ ଏଇଟା ଇତାକେ କାହାକେ ନାଇଁ ଦିଏ ବୋଲସି। ସେ କେତେ ପାଠ ପଢ଼ସି ଆଉ ମୋର୍ ମାକେ ବହୁତ ଡାକସି ଆଉ ବହୁତ ଭଲ୍ ପାଏସି। ସେ କେତେ କଥା କହୁଥିସି ବୋଲସି, ମିଟୁଟା ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ, ଘରେ କେହି ନାଇଁ, ଆଉ ମିଟୁଟା ଥାଉ ବୋଲସି। ଦେବୁ କାଁ ମା ମିଟୁଟା ନେମି ଇଏ ବୋଲସନ୍ ତ ଦେବ କାଁ ଆଉ ମିଟୁ ନେମି ବୋଇଲେ ନାଇଁ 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 ଦେ ମୁଇଁ ଏଟା କାହାକେ ଗୋ, କେତେ ପାଠ ପଢ଼ୁଛି ଆଉ ହେ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ ବୋଲସି, ନାଇଁ ଦିଏ। ଆଉ ଏନ୍ତା ଗୋଟେ ସଉକି ସମସ୍ତଙ୍କର୍। ତ ହେଟା ମୋର୍ ମା ରଖିଛେ ସେଥିର୍ଲାଗି। ଆଉ ଏଟା ମୁଇଁ ସବୁ ବନ୍ଧେଇ ଦଉଛେ। ମୋର୍ ମା ବି ନେଇ ଥାଇ ତ ବୋଇଲେ ବହୁତ ମଇଲା ବି ହେଇଯାଇଥିଲା। ଆଉ ମୋର୍ ମାଟା ପହଞ୍ଚିଲା ଆଉ ଅଧା ଘଣ୍ଟା ଗଲା, ଆମେ ପହଞ୍ଚିଲୁ। ମୁଇଁ ଗାଁକେ ଯିମି କାଁ ବୋଇଲି ବେଲେ ଟା ବୋଇଲା। ବେଲେ ମୋର୍ ନାନୀ ଘରେ ଥିଲା ସେନ। ଆଉ ସେ ସପ୍ତାହ ହେନ୍ତା ଜାଣା ହେଲେ ନବାହ ହେନ୍ତା ଗୀତ ଯେନେ ହଉଥିବା ସେନ୍କେ ଯାଏସି। ତ ସେଟା ଗୀତ ହଉଥିଲା ବେଲେ ହେଟା ଯାଇଥିଲା। ଆଉ ଗୁଣ ଗୁଣା ଉଡ଼ୁଥିଲା ତ ମୁଇଁ ହେଥିର୍ଲାଗି ଏଟା ଉନ୍ନା ଦେଇ ଦେଇଛେଁ। ବହୁତ ଜୋର୍ ସେ ଗୁଣ ଉଡ଼ୁଥିଲା ରହିକିରି ହେଟା ମଇଲା। ଏଟା ସବୁ ବନ୍ଧେ ବୁନ୍ଧା ଦେଇକରି ମୁଇଁ ସବୁ ବାସନ ପଡ଼ିଥିଲା ବେଲେ ହେନ୍ତା କମ୍ ପଡ଼ିଥିଲା ବେଲେ ମାଜିଦେଲି, ରାତିରେ ଧୋଇକି ରଖିଦେଲି, ଲେଟ୍ ହେଇଥିଲା ଯେ। ତାପରେ ଏଟା ରଖିଦେଲି। ଆଉ ଏଇଟା ମାନେ ଷ୍ଟୋଭ୍ ଏଟା ଜାଲୁଛନ୍। ତ ମୋର୍ ମା କହୁଥିଲା, ଏଟା ଷ୍ଟୋଭ୍ଟା କେନ୍ତା ନାଇଁ ଜଲବାର୍ ଯେ ଟିକେ ଦେଖ ତ ବୋଲୁଥାଏ ତାକୁ। ତ କିରୋସିନ୍ ଅଛି ଆଉ ଷ୍ଟୋଭ୍ଟା ଜାଲି ଦଉଁ ବୋଇଲା। ଆଉ ଏଟା ମଇଲା ଛେଙ୍କିଛେ କି କାଣା ଦେଖ ତ ନାଇଁ ଜଲବାର୍ ବୋଲିକରି ହେଟା ବାହାର କଲା, ସେ ଟିକେ ନା ପାରଲା ଯେ। ଗ୍ୟାସ୍ ବି ରଖିଛେ ଆଉ ହେନ୍ତି କରି କର୍ସି ମୋର୍ ମା। ଚୁଲ୍ହି ବି ରଖିଛେ, ଯେନ୍ଥିରେ ଯେନ୍ଟା କରବାର୍ କଥା ହେନ୍ତି କର୍ସି। ଆଉ ଏଟା ଚା ବନଉଛେ ଯେନ୍ତା ଜାଲିଦେଲେ। ହେଟା ମୋର୍ ମା ବସେଇଛେ ଚା। ତାର୍ ଗୋଡ଼ଟା ଭାଙ୍ଗବା ଲାଗି ସେ ଟିକେ ଧୀରେ ଧୀରେ ଚାଲ୍ସି। ଆଉ ଯେତେବେଲେ ଦେଖିବେ ଗୋଡ଼ ଲମ୍ବେଇକିରି ବସିକି ସବୁ କାମ୍ କର୍ବା, ବଟା ବୁଟି ସବୁ କାମ୍। ଆଉ ବିରି ବି ବାଟିକିରି ଶିଲରେ ବି ବଡ଼ି ପକାସି, ଗୋଡ଼ଟେ ଲମ୍ବେଇ ଦେଇକରି ସେ ପକାସି। ହେନ୍ତା ସବୁ କାମ୍, ପାପଡ଼ କର୍ବା, ଚାଉଲ୍ ବଡ଼ି କର୍ବା, ଲିଆ ବଡ଼ି କର୍ବା, ଏନ୍ତା ଗୋଡ଼ ଲମ୍ବେଇକି ଟିକେ କର୍ସି। ଆଉ ତାର୍ ସାହସ ବହୁତ ଥିସି, ସେଥିର୍ଲାଗି ସେ କରିପାରୁଛେ। ନହେଲେ ଗୋଡ଼ ଭାଙ୍ଗିଥିଲେ ହେତ୍କି କେହି କାମ୍ ବି ନାଇଁ କରନ୍। ମୋର୍ ମାର୍ ମୂଲରୁ ବହୁତ ସାହସ। ଆଉ ମୋର୍ ବାପା ବିଲକୁଲ ବି ନାଇଁ ଜାନନ୍, ଆପଣମାନେ ଦେଖିଲେ ଜାନବେ ସାମ୍ନାରୁ, ଅତି ଇନୋସେଣ୍ଟ ପୁରା ଯେନ୍ଟା ନିରୀହ କହେସନ୍, ଆର୍ ବହୁତ ସୁତର୍ ମୋର୍ ବାପା। ତ ଏଟା ଚା ମୋର୍ ମା ବନେଇ ସାଇଲା ଆଉ ବୋଲଛି, ଏଟା ଦେଖ ଘରର୍ କ୍ଷୀର, ଆଉ ଗାଈ ଟିକେ ଏବେ ବେଶୀ କ୍ଷୀର ନାଇଁ ଦେବାର୍, ତ ସେଥିର୍ଲାଗି ବହୁତ ମୋଟା କ୍ଷୀର ଦଉଛେ ଏଟା ବୋଲଛି, ଠିକ୍ ହେଇଛେ କି ଏଟା ବୋଲଥା। ଆଉ ଏଟା ମତେ କହୁଥିଲା ମୋର୍ ମା। ଆଉ ଏଟା ସମସ୍ତେ ଚାହା ପିଇଦେଲୁ। ଆଉ ମୁଇଁ କହିଲି, ମା ଗାଧି ଯିମା, ଆଉ ଆମେ ଜୁରଟେ ଅଛେ ତ ଜୁରକେ ଗାଧି ଯିମା ମା ବୋଇଲି ବେଲେ ପାଣି ନାଇଁନ କିଏ କିଏ କହୁଥାନ୍। ତ ଏଟା ପାଣି ଏଟା କୁଡ଼ିଛନ୍, ଦେଖୁନ୍, କୁଡ଼ିକିରି ପାଣି ସେନେ ହେଇଛେ, ପାଣି ଟିକେ ରଖିଛନ୍, ଚାଷ ବାସ କରୁଛନ୍। ତ ହେ ଜାଗାରେ ପାଣି ହେଟା କୁଡ଼ିକିରି ଚହଲା କେନ୍ତି ବନେଇକରି ହେନୁ ମଟର୍ ଲଗେଇକରି ପାଣି ଦଉଛନ୍। ତ ହେଟା ମୋର୍ ମା ପଡ଼ିଯିବା ବୋଲିକରି ମୁଇଁ ଧର୍ ଦଉଥିଲି। ଆଉ ଏନ୍ତା ଜାଗାକେ ମୁଇଁ କାହିଁ ଆନ୍ଲି ତାହାକେ ବୋଇଲି। ମୋର୍ ଲାଗି ବୋଲି ମା ଭିଡ଼ିଓ ଟିକେ କର୍ମା ଯାଉଁ ତ ଜୁରକେ ଯିମା ବୋଇଲି ବେଲେ ହେଟା ମୋର୍ ସାଙ୍ଗେ ଯାଇଥିଲା। ଆଉ ସେ ମୋର୍ ଲାଗି ବୋଲି ସବୁ କର୍ସି, ମୁଇଁ ଯାହା ବୋଇଲେ ତାହା କରିପାର୍ସି। ସେ ମତେ ବହୁତ ଭଲ୍ ପାଏସି ଆର୍ ମତେ ବି ବହୁତ ଭଲ୍ ଲାଗ୍ସି ମୋର୍ ମା'କେ ସବୁଥିରୁ। ଆଉ ସେ ମୋର୍ ଲାଗି ବୋଲେ ଜୁରକେ ଆଇଛେ, ନାଇଁ ପାରେ, ତାର୍ ଗୋଡ଼୍ ଭାଙ୍ଗିଛେ, କିନ୍ତୁ ମୁଇଁ ତାହାକେ କାହିଁ ଆନ୍ଲି ଗୋ ମା, ତତେ ପଡ଼ି ପୁଡ଼ା ଯିବୁ ଇ ଜାଗାରେ ବୋଲିକିରି କହୁଥିଲି ଯେ କିଛି ନାଇଁ ହୁଏ, ତୋର୍ ଲାଗି ବୋଲି ଆଇଛେଁ ହେଟା ବୋଇଲା। ଆଉ ଯାଇ ବି ପାର୍ସି, ଜୁରକେ ଚାଲିକି ବି ପଲେଇଆସି। ବହୁତ ଦୂର ଟିକେ ପଡ଼୍ସି, ତଥାପି ଚାଲିକି ପଲେଇଆସି। ମଝିରେ ମଝିରେ ନାଇଁ ଚାଲିଲେ ଭଲ୍ ନାଇଁ ବଲବା, ଆଉ ଚାଲି ଯାଏସି। ତ ଆମର୍ ଘର୍ ପାଖର୍ ଏଟା ହେମାନେ, ତ ହେମାନେ ବୋଇଲେ ଏଇଟା ଆମେ କୁଡ଼େଇଛୁଁ ବୋଲୁଥାନ୍। ଆମର୍ ପାଖେ ଯେନ୍ ଠିଆ ହେଇଛନ୍, ଆମେ ଏଟା କୁଡ଼େଇଛୁଁ ଚାଷ କରବାର୍ ଲାଗି ବୋଲୁଥିଲେ। ଏଟା ଆର୍ କହୁଥା ଫାଟି ଯାଉଛେ ଦେଖ ତ ମାଟି, ଚାଷ ଭଲସେ ହେବାର୍ ନାଇଁ, ଆଉ ମଟର୍ ଲଗେଇଛୁଁ କେତେ ଖର୍ଚ୍ଚା କରିକରି ଏଟା। ହେଟା କହୁଥିଲେ, ଇଏ କେତେ ଦେଇକରି ହେଟା କୁଡ଼େଇଛ ହେ ଜାଗାରେ ଯେ ହେଟା ପାଣି ହେଇଛେ ବୋଲେ ଏଟା 11,000 ଖର୍ଚ୍ଚା ହେଲା ଏଟା ବୋଲିକିରି କହୁଥା ହେଟା ଠିଆ ହେଇକରି। ମୋର୍ ନାନୀଟେ ଲାଗବେ ହେଟା, ଆମର୍ ଘର୍ ପାଖର ହେ। ପଥରଟେ ମୁଇଁ ପଥର ନାଇଁନ ଏ ଜାଗାରେ ବୋଇଲି ଯେ ବି ପଥରଟେ ଉଞ୍ଚେଇକିରି ହେନ୍କେ ଆନିଦେଲେ, ବାହାରୁ କେନୁ ପଥରଟେ ଆନି ଦେଇଥିଲେ ହେନ୍କେ। ଆଉ ଦେଖୁନ୍, ହେ ଜାଗାରେ ହେଟା ହେ ଜୁରର୍ ଉପରେ ହେଟା ମାଖନ୍ କରିଛନ୍, ତ ଏଟା ପାଳଭୂତ କରିଛନ୍। ଦେଖୁନ୍, ସାର୍ଟ ପିନ୍ଧିକିରି କିଏ ଜଣେ ଠିଆ ହେଇଛେ ବୋଲିବେ ଯେନ୍ତି ରଖିଛନ୍ ଯେ।
ଆଉ ଏଟା ମାଖନ୍ ଦେଖୁନ୍ କେତେ ଜୋରସେ ଫଲିଛେ, ପୁରା ସେସେନେ ସବୁଆଡ଼େ ଫଲି ଦେଇଥିଲା ମାଖନ୍ ହେଟା। ଆଉ ମା ମୁଇଁ ଆର୍ ଇଏ କରି ଯାଇଥିଲୁ। ତ ମୋର୍ ମା ବେଶୀ ଚାଲି ନା ପାରେ ବୋଲିକିରି ମୁଇଁ ଟିକେ ଦୂର ପଡ଼୍ସି, ତ ମୁଇଁ ବୋଇଲି ଗାଡ଼ିରେ ନେଇ ଚାଲ ବୋଇଲି, ବୋଇଲେ ଗାଡ଼ିରେ ନେଲି ଆର୍ ପାଖରୁ ଏଟା ଉତରେଇ ଦେଇଥିଲେ। ଆଉ ସେମାନେ ଦୁହି ଛୁଆ ଘରେ ଥିଲେ ମୋର୍ ବାପାର୍ ସାଙ୍ଗେ। ଆଉ ଟମାଟୋ ବି କେନ୍ତି ହେଇଛେ ଦେଖୁନ୍, ପୁରା କେଣ୍ଡା କେଣ୍ଡା ହେଇକିରି ହେଇଛେ। ଏଟା ଭିଡ଼ିଓ କରୁଥିଲେ, ପୁରା ଜୁରର୍ ଉପରେ ଏଟା ପାଣି ଦେଇକରି କରୁଛନ୍।
ବାବାର ଯେ ହତା ଇ ପାନି ଟିକେ ଦେଲେ ହେତା ବୋଲିକରି ଭାବୁଛୁଁ। ଚେକ୍ ଡ୍ୟାମ୍ ଇଠାନେ ହେଲା ଯେ ସବୁ ଯାକର ପାନି ଛେଦେଇ ଦେଲେ ତଲକେ।
ଇହାଦିଆ କେନ୍ତି କ୍ଷେତ ବଞ୍ଚବା?
ଇହାଦେ କା ହେଟା ଢୁଡ଼ା ଢୁଡ଼ି ପରେ କୁଡ଼ିଛୁଁ, ବଞ୍ଚିବା କାଁ ବୋଲିକି ଯେ ନାଇଁ ବଞ୍ଚେନ।
ଢୁଡ଼ା କାର ପଇସାରେ କୁଡ଼ିଛ?
ଆମରଟା।
ମେସିନ୍ ଲଗାବ ଢୁଡ଼ାରୁ?
ହଁ।
ବଞ୍ଚାବାର୍ ଲାଗି ଇଟା ଚେଷ୍ଟା କରୁଛ?
ହଁ।
ଏନ୍ତା।
ତ ଇଏ କହୁଥିଲେ ମାଟି ଫାଟି ଯାଇଛେ, ଦେଖ ତ କେନ୍ତି ଚାଷ କରୁଛୁଁ, ପାଣି ନାଇଁ, କେତେ ହଇରାଣ ହଉଛୁଁ, ଏଟା ସବୁ କହୁଥିଲେ କାଣା କାଣା। ଏ ତାକୁ ତ ଚାଲ ତ ଭିଡ଼ିଓଟେ ଭାଇ କରବ ଚାଲ, ଆଉ ମୋର୍ କେନ୍ତା ହେଇଛେ ଦେଖ ତ ବୋଇଲେ ହେଟା ଡାକି ଆଣିଲେ। ବହୁତ ମଜା କରସନ୍ ବି ପାଖର୍ ହେଟା ମୋର୍ ନାନୀଟେ ଲାଗବେ।
ଇଆଡ଼େ ନାଇଁ ଯିବା ବୋଲିକି ପଇସା ତ।
ଘର୍ ପାଖେ ମାନେ ବିଶ୍ୱାସ ଥିସନ୍ ଗାଁ ସମସ୍ତଙ୍କର୍ ଘର୍ ପାଖେ ଫାଟି ଫାଟି ଯାଇଛେ ଭାଇ ଇଟା ବୋଲିକରି କହୁଥାନ୍ ଯାଇକରି। ତାପରେ ଘରକେ ପଲେଇ ଆସିଲୁ। ଏଟା ମୋର୍ ମା ସକାଲୁ ଟିକେ ପଖାଲ ଖାଇବାର ତାର ଅଭ୍ୟାସ ଅଛି। ସେ କିଛି ଜିନିଷ ପସନ୍ଦ ନାଇଁ କରେ, କିନ୍ତୁ ଗାଧଲା ପରେ ଟିକେ ପଖାଲ ଭାତ ଟିକେ ଖାଇଲେ ଯାଇକି ତାକେ ଭଲ୍ ଲାଗ୍ସି। ତ ଏଟା ମାଖନ୍ ଫୁଲ ଭାଜୁଛେ ଆଉ ମୋର୍ ମା ହେଟା ପିଠଉ ଜିରା ଲଙ୍କା ଲେସୁନ୍ ଏନ୍ତା ଦେଇକିରି ବାଟ୍ସି ଆଉ ସେଥିରେ ଦେଇକିରି ଭଜା ଭାଜ୍ସି। ତାର୍ ଭଜାଟା ବହୁତ ଭଲ୍ ଲାଗ୍ସି। ମୁଇଁ ବି ଏତେ ଭଲ୍ସେ ଭାଜି ନାଇଁ ଜାନେ ତାର୍ ଏତ୍କି। ଯେନ୍ତା ହେଲେ ବି ପୁରୁଣା ଲୋକର୍ ଭଜା ତରକାରୀ ଯେନ୍ତା ଭଲ୍ସେ କରସନ୍, ଆମେ ଏତେ ଯେତେ ମସଲା ଦେଲେ ବି ତାକର୍ ଏନ୍ତା ନାଇଁ ଲାଗେ। ହେଟା ତ ମୋର୍ ମା ହେଟା ବସି ଗୁଡ଼ ଲମ୍ବେଇକିରି କର୍ସି। ଦେଖୁନ୍, ହେ ଗୁଡ଼ଟା ଭାଙ୍ଗିଥିଲା ଯେ। ଆଉ ଛୁଆମାନେ ପସନ୍ଦ କରସନ୍, ନାନୀ ତମର୍ ଭଜା ଭଲ୍ ଲାଗ୍ସି ବୋଲସନ୍, କେନ୍ତିକିରି ସେ ଭଜା ଭାଜ୍ସି ଯେ। ତାପରେ ଏଟା ମୁଇଁ ଯେନ୍ ଗାଧି ଯାଇଥିଲି ଜୁର ଆଡ଼ୁ ଗୋଟେ ମହୁଲ ଗଛଟେ ଥିଲା ପାଖେ, ଆସ୍ଲା ବେଲେ ତିନିଟା ପଡ଼ିଥିଲା ମହୁଲ। ବେଲେ ଏଟା ମୁଇଁ ବୋଇଲି ଆମର୍ ମିଟୁଟେ ଅଛି, ମୁଇଁ ନେଇ ଦେସି ବୋଇଲି। ଆଉ ଏଟା ପଡ଼ିଥିଲା ସେ ଜୁରରୁ ଆଇଲା ବାଟେ ବେଲେ ହେଟା ବେଟିକରି ଆନି ଦେଇଥିଲି ଆଉ ମିଟୁକେ ଦଉଛେଁ, କେତେ ସୁନ୍ଦର ଖାଉଛେ। ଆଉ ଏନ୍ତା ଜିନିଷ୍ ମାନେ ମିଟୁ ବାହାରେ ବୁଲି ବୁଲି ଖାଏସନ୍ କି ତାକୁ ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନେ ନେଇକରି ପାଚଲା ଲଙ୍କା ବି ଦେଇ ଦଉଥାନ୍ ମିଟୁକେ, ଆଉ କେତେ ସୁନ୍ଦର ଖାଉଛେ ଦେଖୁନ୍ ସେ ମହୁଲଟା। ତିନିଟା ନ ପଡ଼ିଥିଲା, ଏଟା ବେଟି ଆଣିଥିଲି। ତାପରେ ମୋର୍ ମାଟା କାକୁଡ଼ି ରାଇ କରୁଛେ, କଞ୍ଚା କାକୁଡ଼ି ରାଇରେ। ଇଟା ଯେନ୍ କାକୁଡ଼ି ଯେନ୍ଟା ବତରି ଯାଇକିରି ବୁଢ଼ା କାକୁଡ଼ି ବୋଲସନ୍, ସେ ତାକେ ବାହାର କାଟି ଦେସି ଆଉ ମଞ୍ଜିକେ ସବୁ ଅଲଗେଇ ଦିଆହେବା, ଆଉ ସେ ବୁଢ଼ା କାକୁଡ଼ିକେ କୋରିଦେବା ଆଉ ସେଥିରେ ଲୁଣ ଦେଇକିରି ଇଟା ଖଟା ଟିକେ ପକାସନ୍। ତ ମୋର୍ ମା ଆମ୍ବୁଲ ଦେଇଛେ। ଆଉ ଏଟା କେନୁ ଶିଖ୍ଲୁ ବୋଲି, ହେଟା ମୁଇଁ ଦେଖିଛେଁ ଗୁଟେ ଜାଗାରେ କରିଥିଲି, ଭଲ୍ ଲାଗ୍ଲା ବେଲେ ମୁଇଁ ବି ଏମିତି କର୍ସି ବୋଲଥା। ଆଉ ସେ ସୋରିଷ ବଟାରେ ଯେନ୍ ଲେସୁନ୍ ଦେଇକରି ହେଟା ଶୁଖା ଲଙ୍କା ଦେଇକରି ସୋରିଷକେ ଦେଇକରି ହେଟା ବାଟିଛେ ଆଉ କାକୁଡ଼ିରେ ଭଲ୍ ଭାବେ ମିଶେଇ ଦେଇଛେ ଆଉ ଖରାରେ ରଖିଦେବା। ଖରାରେ ରଖ୍ଲା ପରେ ସେ ପାଣିଟା ପୁରା ଶୁଖିଯିବା ସେ ଭିତରେ। ତ ଆମ୍ବୁଲ ପଡ଼ିଥିବା ସେଥିରେ, ସୋରିଷଟା ଖରାରେ ଭଲ୍ ଭାବେ ସିଝିକରି ଭେଦିଯିବା କାକୁଡ଼ିରେ ଆଉ ଲୁଣ ଦେଇଥିବା, ଭଲ୍ ଲାଗୁଥିବା, ବହୁତ ଭଲ୍ ଲାଗ୍ସି। ଇଏ କର ହେଟା। ମୁଇଁ ମା ସେନ୍ତା କାକୁଡ଼ି କର ବୋଇଲି, ଏଟା ବୁଢ଼ା କାକୁଡ଼ି ଥିଲା ତ କର ବୋଇଲି। ତାପରେ ଆମର୍ ରନ୍ଧା ରୁନ୍ଧି ସରିଗଲା। ଏଟା ସ୍ପିଡ଼ କରିଦେଇଛେଁ ଭିଡ଼ିଓ ଲମ୍ବା ହେବା ବୋଲିକରି। ଆଉ ସାମ୍ନାରେ କ୍ୟାମେରାର ସେଲ୍ଫିରେ ଏଟା ଏନ୍ତା ଉଠିଛେ। ହେଟା ଖାଇ ସମସ୍ତେ ଖାଇସାରିଲେ ଆଉ ମୋର୍ ମା ମୁଇଁ ହେଟା ଖାଇସାରିଲୁ। ତାପରେ ଏଟା ମୋର୍ ମା ରନ୍ଧା ଘରଟା ଖତ ରଖିଛେ, ଖର୍ସି ଘଷି ହେ ଜାଗାଟା ମାଟି ହେଇଛେ, ତ ଏଟା ଧୂଲି ଉଡ଼ି ଗଲାନ, ମୁଇଁ ନାଇଁ ଥାଇ ଯେ ବଏଲା। ଆଉ ହେଟା ଖତ ଟିକେ ଘଷି ଦଉଛେ ଗୁଲିକରି। ନାଇଁ ପାରିଲେ ବି ମୋର୍ ମା ସବୁ କାମ୍ କର୍ସି, ତାର୍ ସାହସ ଲାଗି ବୋଲି ସବୁ କିଛି ସେ କରିପାରସି। ଆଉ ତାର୍ନୁ ମୁଇଁ ଶିଖିଛେଁ, ସେ ବହୁତ ତାର୍ ଧୈର୍ଯ୍ୟ ଆଉ ବହୁତ ସହିସି ବି। ତ ତାର୍ନୁ ମୁଇଁ ସବୁ ଶିଖିଛେଁ, ସବୁ ଜିନିଷ୍ ଶିଖ୍ବା ସହେବାଟା ଆଉ ଧୈର୍ଯ୍ୟ ତାର୍ ମୁଇଁ ତାନୁ ଶିଖି ପକାସି ସବୁ ଜିନିଷ୍। ଯେନ୍ତା ହେଲେ ବି ମା ମାନଙ୍କର୍ନୁ ଟିକେ ଶିଖ୍ବାକେ ପଡ଼୍ସି। ଆଉ ମତେ କାମ୍ କରି ନାଇଁ କରି କେଭେ, ମୁଇଁ ନିଜେ ନିଜେ ଦେଖି ଦେଖି ତାନୁ ମୁଇଁ ଶିଖିଗଲି। ତାପରେ ଏଟା ଘଷି ସାରିଲୁ, ଖାଇଲା ପରେ ମାଜି ମୁଜା ଦେଲୁ। ତ ମୁଇଁ କହିଲି, ମା ଲିଆ ଭାଜିବୁ ଆଉ ମତେ ଲିଆ ଦୁରା ଦେବୁ ବୋଇଲି। ବେଲେ ମୁଇଁ ବଡ଼ି ପକାମି ଆଉ ମୁଇଁ କେନ୍କେ ଫେର୍ ଭଜେଇ କର୍ମି ବୋଇଲି। ବେଲେ ହେଟା ମୋର୍ ମା ସାଙ୍ଗେ ସାଙ୍ଗେ ପତ୍ର ପକେଇଥିଲା। ପତ୍ର ହେନେ ଆମର୍ ମାୟା ଗଛ ଅଛି ବୋଲେ ପତ୍ର ସବୁ ହେନୁ ବନ୍ଧାଲା ବେଲେ ଗୁଟେଇକି ରଖିକିରି ଚୁଲ୍ହି ପାଖେ ରଖିଦେଇଥିସି। ଆଉ ଏଟା ପତ୍ର ସବୁ ଜଲେଇ ଦେଲା ସାଙ୍ଗେ ସାଙ୍ଗେ। ଦେଖୁନ୍ କେତେ ନିଆଁ ଜଲେଇ ଦେଲା ଆଉ ନେବା ବୋଲିକରି ହେଟା ଲିଆ ଭାଜି ଯାଉଛି ମୋର୍ ମା। ଆଉ ଏଟା ମୁଇଁ ଝାଣ୍ଟି କାଠ ବି ଆଣୁଥିଲି, ଏ ଘରେ ରଖିଛନ୍, ତୋରା ଝାଣ୍ଟି ଝୁଣ୍ଟା ବି ଆନିକି ଗଦେଇ ଦଉଛେଁ। ପତ୍ର ଦେଲା ବେଳକେ ଜୋରସେ ଜଲୁଥିଲା। ଆଉ ଏଟା ମୋର୍ ମା ଲିଆ ଭାଜୁଛି।
ନେବା ବୋଲିକରି। ମୁଇଁ ଯେନ୍ଟା କହିଦେଲେ ନାଇଁ ନେ ବୋଲେ, ସେ ନାଇଁ ପାରଲେ ବି ସେ ବାଧ୍ୟ କର୍ବା ସେ କାମଟା। ହେଟା ମୁଇଁ ସାଇଡ଼୍ରେ ବସିକି ପତ୍ର ଲଗେଇ ଦଉଥିଲି ଆଉ ସେ ଲିଆ ଭାଜୁଛେ ଏ ଜାଗାରେ। ଆଉ ଖରା ପାଉଛି କେତେ ଦେଖୁନ୍, ତଥାପି ସେ ଜାଗାରେ ମୋର୍ ଲାଗି ବୋଲିକରି ସେ ସେଟା କରିଦଉଛେ। ଆଉ ଲିଆ ଟିକେ ଫୁଟିଲେ ମୁହଁକେ ଫୁଟି ଆଇସି, ତ ସାଇଡ଼୍ରୁ ଢାପି ଦଉଛେ ଏଟା। ମୁହଁକେ ବାଲି ଛିଞ୍ଚରି ଆଇସି ସେ ଧାନ ଫୁଟଲା ବେଲକେ ବୋଲିକରି।
The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଉ ଯେନ୍ ମୁଇଁ ଦିନେ ଦୁଇ ଦିନ ରହିସି, ସେ ବହୁତ ଖୁସି ଥିସି। ନାଇଁ ରହିପାରୁ ତୁଇ, ଖାଲି ଘର ଘର ବୋଲି ସବୁବେଲେ ପଲେଇ ଯାଉଛୁ, ଛୁଆମାନେ ପଢ଼ବେ ଏଇଟା ସେଟା ବୋଲୁଛୁ, ରହି ନାଇଁ ପାରବାର୍ ବୋଇଲି। ବେଲେ ମୁଇଁ ଥରେ ବୋଇଲି କି ମା, ମୁଇଁ ରହିମି ଗୋ, ଏମାନେ ଯାଉନ୍, ଛୁଟି ତ ଅଛି, ଆଉ ଏମାନେ ଦୁଇ ଜଣ ଯାଉନ୍ ରହ ତ ବୋଲେ କି ସବୁଦିନ ରହିଲେ ବି ମୋତେ ଭଲ୍ ଲାଗତା ଗୋ ମା ତୋର୍ ପାଖେ ବୋଇଲି ଯେ, ରହ ନାଇଁ ଯେ କାଁଟା ଅସୁବିଧା ମୋର୍ ହଉଛି ଆହୁରି ମୋତେ ବୋଲଥା ଆଉ ମଜା କରିଥା। ମୋର୍ ବାପା ଏଟା ଦେଖୁନ୍, ବିନା ଚଷମାରେ ସେଇଟା ଲେଖୁଛନ୍। ତ ହେଟା ଖରାପ ହେଇଥିଲା ନ ପେପର୍ ବେଲେ ଏଟା ଅଲଗା ପେପରଟାକୁ ଏଟା ଉତରେଇ ଦଉଛନ୍। ଦେଖୁନ୍, ଚଷମା ନାଇଁ 65-60 ବର୍ଷରେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ମୋର୍ ବାପା ଏଟା, ତାଙ୍କର ଏଜ୍ ହଉଛେ 70 ବର୍ଷ। ତ ସେ ବିନା ଚଷମାରେ ବି କେଡ଼େ ସୁନ୍ଦର ଲେଖୁଛନ୍ ଦେଖୁନ୍। ଆଉ ଏଇଟା ଗୋଟେ ଖାତାଟେ, ଖାତାଟା ଏଟା ମାଟିଆ ହେଇଯାଇଥିଲା, ଖାତାଟା ଖରାପ ହେଇଯାଇଥିଲା ନ, ତ ଏଇଟାକେ ଗୋଟେ ହ୍ୱାଇଟ୍ ପେପର ଏଟା ଉତରେଇ ଦଉଛନ୍। ଆଉ ଦେଖୁନ୍ କେତେ ସୁନ୍ଦର ଲେଖୁଛନ୍, ବିନା ଚଷମାରେ ଲେଖି ପାରୁଛନ୍ ଆଉ କେଡ଼େ ସୁନ୍ଦର କରି ଲେଖୁଛନ୍, ମୁଇଁ ଦେଖେଇଦେମି ଆପଣମାନଙ୍କୁ।
ଆଉ ଏଟା ଦେଖୁନ୍, ମୋର୍ ବାପାର ଖାତା ମାନେ କେତେ ସୁନ୍ଦର ଲେଖି ଲେଖିକିରି ଏଟା ସେ ଆମ ଯେନ୍ ଗାଁରେ କରସନ୍ ରାମଲୀଳାର ଏଟା ସବୁ ଗୀତ ମାନେ ଲେଖି ଲେଖିକି ରଖିଛନ୍। ଆଉ କେତେ ସୁନ୍ଦର କରି ଲେଖିକି ରଖିଛନ୍ ଦେଖୁନ୍। ଆଉ ଏଟା ବିନା ଚଷମାରେ ଦେଖୁନ୍, 70-72 ବୟସରେ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଛନ୍। ଏଟା ସେଦିନଟା ଲେଖୁଥିଲେ, ଇଂଲିଶ ଆଉ ଓଡ଼ିଆ ଦୁଇଟା ଲେଖୁଥିଲେ ଦେଖୁନ୍।
ଏଥର ରାମଲୀଳା ବାପା ହେବା କି ନି?
ଏ ବର୍ଷ ହେବାଟା ଅସମ୍ଭବ ହଉଛି।
ଆର ବର୍ଷ ହେଇଥିଲା କି ନି?
ଆର ବର୍ଷ ନାଇଁ ହେଇ।
କାଇଁ ତୁଇ ନା ହେଲା?
ଏ କରୋନା ଲାଗି।
ବୋଲେ ରାମଲୀଳାରେ କାଣା ବାହାରସ ବାପା ତମେ? ଏ ଜନକ ରଜା, ଆଉ ଜଟାୟୁ ପକ୍ଷୀ, ଆର୍ କାଣା?
ଜନକ ରାଜା, ଜଟା ପକ୍ଷୀ, ଯେନ୍ଟା ତାର
ଲୋମପାଦ ବୋଲେ କାଣା ଆକ୍ଚୁଆଲି କିଏ ଏଟା?
ଜନକ ରଜାର ଇ ଦଶରଥର ଭାଇ।
କିଏ?
ସବୁ ଯାକ ତାର ମାନେ, ହଁ, ସବୁ ଯାକ ତାର ମାନେ ଯେନ୍ଟା ବାହାରବାର କଥା ନାଇଁ, ଅସୁବିଧା ସୁବିଧା ହେଲେ ବାହାରି କରି ଚଲେଇ ଦେସନ୍।
ଓ ଦଶରଥ ରଜାର ଭାଇ କାଁ ସେଟା? ମୁଇଁ ବି ବଲା। ହୁଁ। ଓ ହଁ, ବୋଲେ ତମର ଗାଁ ସମସ୍ତେ ସମସ୍ତଙ୍କର ଘରୁ ବାହାରସନ୍ ନାଇଁ କାଁ?
ହଁ, ଯାଏସନ୍।
ଯେହେତୁ ଗୋଟେ ସେନ୍ତା କାମଟେ, ଗୋଟେ କଲଚରାଲ ପ୍ରୋଗ୍ରାମଟେ, ସେଟା ସମସ୍ତେ ଯିବାର କଥା ନାଇଁ କାଁ?
ହଁ, ହଁ,
ବୋଇଲେ ମାତା ସୀତାଙ୍କର ବାପା ବାହାରୁଛନ୍ ମୋର୍ ବାପା। ତାପରେ ଜଟାୟୁ ପକ୍ଷୀ ବି ବହୁତ ବଢ଼ିଆ ନାଇଁ? ଦେଖ ତ କେତେ ବାର୍ତ୍ତା ଦେଇଥିଲା କାଁଜି।
ହଁ, ସୀତାଙ୍କର ରାବଣ ଚୁରେଇ ନେଲା, ସୀତାଙ୍କର ବାର୍ତ୍ତା ଦେଇଥିଲା, ସେଟା ବି ବାହାରସି।
ହୁଁ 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 ତ ଭିଡ଼ିଓରେ ଦୁଇ ଦୁଇ ପଦ ଲେଖାନ୍ ବାପା ଗାଇବ, ଯେନୁ ଜାଣିଛ ସେଟା ଗାଇବ। ଆଉ ମୁଇଁ ତ ସବୁ ଜିନିଷ ଫ୍ରେଣ୍ଡସ୍ ଦେଇ ନାଇଁ ପାରେ, ଭିଡ଼ିଓରେ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଦୁଇ ଦୁଇ ପଦ ଗାଇବାର୍ ଲାଗି କହୁଛେଁ।
ହଁ।
ଆଉ ଦୁଇ ଦୁଇ ପଦ ଯେନୁ ସେନୁ ଗାଇବେ। ଆଉ ହେତେ ଲମ୍ବା ଲମ୍ବା ଅଛି ନହେଲେ ଅଧିକ ଅଧିକ ଗୀତ ପୁରା ମନେ ରଖିଛନ୍ ଆମର୍ ରାମଲୀଳାର ମୋର୍ ବାପା। ଆଉ ସେଥିର୍ଲାଗି ଏତ୍କି ବୟସରେ ଦେଖୁନ୍, 70-72 ବୟସରେ ସେ ନାଇଁ ଦେଖିକି ବି ଲେଖି ପାରୁଛନ୍। ଆଉ ରାମଲୀଳାର ବହୁତ ଗୀତ ସେ ପୁରା ମନେ ରଖିକି ରଖିଛନ୍। ଆଉ ସବୁ ତ ମୁଇଁ ଦେଇ ନା ପାରେ, ସେଥିର୍ଲାଗି ଦୁଇ ଦୁଇ ପଦ ମୁଇଁ ଗଇ କର୍ମି।
ବୋଲେ କୈବର୍ତ୍ତ ବଧିର ନୁହେଁ ମୁଁ ରାଘବ, ହେ ନୁହେଁ ମୁଁ ରାଘବ।
ସାଉଣ୍ଡ
ବସାଇ ନ ଦେବି ପାଦ ନ ଧୋଇଲେ ନାବ।
ସାଉଣ୍ଡ ଟିକେ କର,
ଶୁଣିଲିଣି ଆହେ ଶୁଣିଲିଣି ଯେ, ପାଦ ଲାଗି ପାଷାଣ ତରୁଣୀ ଯେ।
ସାଉଣ୍ଡ କର, ନହେଲେ ନାଇଁ ଶୁଭେ।
କାଷ୍ଠ ପାଷାଣ ଦୁହିଁଙ୍କ ନାହିଁ ଭେଦାଭେଦ, ହେ ନାହିଁ ଭେଦାଭେଦ।
ସାଉଣ୍ଡ ନାଇଁ କଲେ ନାଇଁ ଶୁଭେ।
ନୌକା ନାୟିକା ହେଲେ ବୁଡ଼ିବ ସମ୍ପଦ ବାଳ ନାରୀ, ଆହେ ବାଳ ନାରୀ ଯେ, ଅନ୍ନ ବିନା ସର୍ବେ ଯିବେ ମରି ହେ।
ହେଲା, ହେତ୍କି ଗୋ ବାପାଟା।
ସବୁ ଦେଇ ନାଇଁ ହୁଏ, ଭିଡ଼ିଓ ଲମ୍ବା ହେଇଯିବା ଫ୍ରେଣ୍ଡସ୍, ମୁଇଁ ସେଥିର୍ଲାଗି କମ୍ କମ୍ କହି ଦଉଛେଁ। ଆଉ ଆବାଜ ଟିକେ ତାକର ଟିକେ କ୍ଷୀଣ ହେଇଗଲାନ, ଯେନ୍ତା ହେଲେ ବି 70-72 ବୟସ ହେଲାନ, ତ ମୁଇଁ ସେଥିର୍ଲାଗି ଟିକେ ସାଉଣ୍ଡ କର ବୋଲିକିରି କହୁଥିଲି, ନହେଲେ ନାଇଁ ଶୁଭେ ଭିଡ଼ିଓରେ ବୋଲୁଥିଲି। ବାପା ଟିକେ ଜାନି ନାଇଁ ପାରବାର୍, ତ ସେଥିର୍ଲାଗି ମୁଇଁ କହିଦଉଥିଲି ଏଇଟା।
ହରି ରଘୁପତି ଆନନ୍ଦରେ ବଚନ ବୋଲନ୍ତି। ଯେଉଁଠାରେ ଆମ୍ଭେ ଯାହା କରିଅଛୁ, ତାକୁ ଦେଖ ଜନକ ଦୋହିତି ଗୋ ପ୍ରାଣ ପ୍ରୀତି। ଏହିଠାରେ କୁମ୍ଭ କର୍ଣ୍ଣ ହତ, ଏଥି ନାଶ ହେଲା ଇନ୍ଦ୍ରଜିତ। ଏଠାରେ ରାବଣ ବଧ ହେଲା ସଖୀ, ଏଟି ସୁବଳୟା ପର୍ବତ ଗୋ ବୈଦେହୀ। ଏଥି ନାଗ ପାଶ ବାନ୍ଧିଗଲା, ଏଥି ବ୍ରହ୍ମଶର ପୁଣି କଲା। ଏଥି ମାୟା ସୀତା ବଧ କରିଣ ଗୋ, ଲକ୍ଷ୍ମଣକୁ ଶକ୍ତି ମାରିଗଲା ଗୋ ବୈଦେହୀ।
ହାଡ଼ି ଧର। ହେଟା ବାବା ହେତ୍କି କହ, ହେଟା ହେତ୍କି କହ, ଫେର୍ ଅଲଗାଟା ଗାଇମା।
ଜାନକୀ ଶୁଣ ହେ ମାରୁତି, ଶ୍ରୀରାମ କୁଶଳ କହ। ସର୍ବକୁଶଳରେ ଲଇଛଣ ବୀର, ଆରୋଗ୍ୟ ଅଛି କି ଦେହ ହେ ହନୁ କହ ସିଦ୍ଧାନ୍ତ। କି କି କହିଛନ୍ତି ରଘୁନାଥ ହେ ହନୁ କହ ସିଦ୍ଧାନ୍ତ।
ୟା ବାଟା ହେତ୍କି କହ। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ପାଖେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, bye bye, love you all, take care.